ଛଦେଶ ଭାପୁର ଅଞ୍ଚଳର 5000 ଯୁବକ କ୍ୟାଟରିଂ ସର୍ଭିସେସକୁ ମୁଖ୍ୟ ରୋଜଗାର ଭାବେ ଗ୍ରହଣ କରିଚଳନ୍ତି। କରୋନା ମହାମାରୀ ଯୋଗୁଁ ବେରୋଜଗାର ହୋଇ ବହୁ ଦୟନୀୟ ଏବଂ ଆର୍ଥିକ ଅନଟନ ସମ୍ମୁଖୀନ ହୋଇଛନ୍ତି। ଆଜି ସେମାନଙ୍କର ପ୍ରମୁଖ ପରିଚାଳକ ମଣ୍ଡଳୀଙ୍କ ଏକ ବୈଠକ ଭାପୁର ନିକଟସ୍ଥ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 7 ଦିନ ମଧ୍ୟରେ ଛଦେଶ କ୍ୟାଟରିଂ ସର୍ଭିସେସ୍ ଆସୋସିଏସନର ଏକ ପୂର୍ଣ୍ଣାଙ୍ଗ କମିଟି ପ୍ରସ୍ତୁତ ହୋଇ ଏହାକୁ ପଞ୍ଜୀକୃତ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ବୈଠକରେ ସ୍ଥାନୀୟ ବିଜେଡି ଯୁବନେତା ଶୁଭପ୍ରସାଦ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବହୁବିଧ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ମାନ୍ୟବର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଏବଂ ତାଙ୍କ ପ୍ରତିନିଧି ନରୋତ୍ତମ ସାହୁଙ୍କ ଅବଗତି ଏବଂ ପରାମର୍ଶ କ୍ରମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କଲେ। ଆଗାମୀ ମଙ୍ଗଳବାର ଏହାର ବିଭିନ୍ନ କାର୍ଯ୍ୟପନ୍ଥା ସ୍ଥିରୀକୃତ ହେବ। ଶ୍ରୀକାନ୍ତ ମହାରଣା, ପ୍ରଦୀପ ଦାସ, ଶରତ ପଟ୍ଟନାୟକ, କୈଳାସ ସାହୁ, ଅଭୟ ମହାରଣା, ମହେନ୍ଦ୍ର ପଣ୍ଡା, ଭଗବାନ ବେହେରା, ଶରତ ପଣ୍ଡା, ପହିଲି ଖଟୁଆଳ, ସୂର୍ଯ୍ୟ ଶୁକ୍ଳ, ରମେଶ ଦାସ ଆଦି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।